ଲାଞ୍ଚ ପାଇଁ ଡିଇଓଙ୍କ ରାକେଟ, ତଳିଆ କର୍ମଚାରୀଙ୍କୁ ସଜାଇଥିଲେ ମାଧ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଭିଜିଲାନ୍ସ ଜାଲରେ ଧରାପଡ଼ିବା ପରେ ତାଙ୍କ ଲାଞ୍ଚ କାରବାରର କାହାଣୀ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ବାରିକ ଲାଞ୍ଚ ନେଇଥିବା ଅଭିଯୋଗ ପରେ ପୁରା କାହାଣୀ ପଦାକୁ ଆସିଛି। ସେ ନିଜେ ସ୍ୱୀକାର କରିଛନ୍ତି କେମିତି ଶିକ୍ଷକଙ୍କ ଇନକ୍ରିମେଣ୍ଟ ପାଇଁ ସେମାନଙ୍କଠାରୁ ଟଙ୍କା ଆଦାୟ କରି ଡିଇଓଙ୍କୁ ଦେଇଥିଲେ।
ସାର୍ଙ୍କୁ ଦେଇକି ଲକ୍ଷେ ଟଙ୍କା, 2 ମାସ ନେଇକି 10,000 ଟଙ୍କା।
କୋଉ ସାର୍ଙ୍କଠାରୁ ଟଙ୍କା ନେଇଛନ୍ତି?
ମୁରଲୀ ସାର୍ଙ୍କ।
ଟଙ୍କା କାହିଁ ନେଇଥିଲେ ଆପଣ?
ଇନକ୍ରିମେଣ୍ଟ ପାଇଁ।
କିଏ ଇନକ୍ରିମେଣ୍ଟ କରିବା କିଏ କହିଲା?
ଡିଓ ସାର୍ କହିଲେ।
କ'ଣ କହିଥିଲେ?
194ରୁ ଇନକ୍ରିମେଣ୍ଟ।
ହଁ।
194 ଇନକ୍ରିମେଣ୍ଟ କରିଦେଇଥିଲେ।
କେତେଟା ସ୍କୁଲରୁ ନେଇଛନ୍ତି ଆପଣ?
9ଟା ସ୍କୁଲ।
ଗୋଟେ ସ୍କୁଲକୁ କେତେ ଟଙ୍କା ଲେଖା?
ମୁଁ ସେ ହିସାବ କରିନି, ସେ ସାର୍ ଜାଣିଛନ୍ତି।
ଡିଇଓ ଗିରଫ ହେବା ପରେ ଇନକ୍ରିମେଣ୍ଟ ପାଇଁ ଲାଞ୍ଚ ଦେଇଥିବା ସ୍କୁଲ ଶିକ୍ଷକମାନେ ହରିଙ୍କୁ ଟଙ୍କା ଫେରସ୍ତ ମାଗିବାରୁ ଏହି ଘଟଣା ସାମ୍ନାକୁ ଆସିଛି।
ଆମକୁ ପଇସା ଫେରେଇ ବୋଲି 4 ମାସ ହେଲା ଦୌଡ଼ଉଛନ୍ତି, ଆଜି କାଲି ଆଜି କାଲି କହି। ତାପରେ ଡିଓ ତାଙ୍କର ଭିଜିଲାନ୍ସ ଧଇଲା, ସେ ଚାଲିଗଲେ। ଆମ ପଇସା ପାଇବୁନୁ। ଆଜି ଆମେ ହରି ଭାଇକି ଡିମାଣ୍ଡ କରୁଛୁ, ଆମ ପଇସା ସେ।
କେବଳ ହରିଶ୍ଚନ୍ଦ୍ର ନୁହନ୍ତି, ଜିଲ୍ଲା ଶିକ୍ଷାଧିକାରୀ ଲାଞ୍ଚ ନେବା ପାଇଁ କାର୍ଯ୍ୟାଳୟରେ ଏକ ର୍ୟାକେଟ୍ ଚଳାଇଥିବା ଅଭିଯୋଗ ହୋଇଛି। ଡିଇଓ ତୃତୀୟ ଓ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ବିଭିନ୍ନ ବିଦ୍ୟାଳୟରୁ ଡେପୁଟେସନରେ ଆଣି ତାଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ଦେଇଥିଲେ। ଏପରିକି ଲାଞ୍ଚ କାରବାରର ପ୍ରମୁଖ ମାଧ୍ୟମ ସାଜିଥିବା ପ୍ରାୟ 6 ଜଣ କର୍ମଚାରୀ ବର୍ଷ ବର୍ଷ ଧରି ଏହି ଅଫିସରେ ଆଡ୍ଡା ଜମାଇଛନ୍ତି। ସେମାନଙ୍କ ବିରୋଧରେ ଅଭିଯୋଗ ହେଉଥିଲେ ବି ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଉନଥିବା ଅଭିଯୋଗ କରିଛନ୍ତି ପୂର୍ବତନ ଶିକ୍ଷକ।
ବିଜ୍ଞାନ କିଶୋର ମହାପାତ୍ର, ଯିଏକି ମାନେ ବିଜ୍ଞାନ କିଶୋର ମହାପାତ୍ର ଯିଏକି କଲେକ୍ସନରେ ଧୁରନ୍ଧର। ଦିଲ୍ଲୀପ କୁମାର ସାମଲ, ସିଏ ମଧ୍ୟ ସ୍କୁଲକୁ ଯାଇ ଡେପୁଟେସନ ସାଙ୍ଗେ ସାଙ୍ଗେ ପଳେଇ ଆସିଛି, ସିଏ ମଧ୍ୟ ସେଇ ଆକାଉଣ୍ଟ ସେକ୍ସନରେ ଅଛି। ସେଇଭଳି ବନମାଳୀ ନାୟକ, ସିଏ ମଧ୍ୟ ଆଳି BO office, Rajkanika BO office, Kendrapara DO ଅଫିସରେ ଥିଲେ ବହୁତ ବର୍ଷ, ତାପରେ ପଳେଇ ଯାଇଥିଲେ ଅନ୍ୟ ବିଓ ଅଫିସକି, ପୁଣି ଆସିଛନ୍ତି ଏବେ ବିଓ ଅଫିସ। ତାପରେ ଗଣେଶ୍ୱର ସାମଲ ଦୀର୍ଘ 20 ବର୍ଷ ପ୍ରାୟ ଉର୍ଦ୍ଧ୍ୱ ହେବ।
ଅନେକ ଯୋଗ୍ୟ ଲୋକ ଥାଇ ମଧ୍ୟ ଅନେକ କର୍ମଚାରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବର୍ଷ ବର୍ଷ ଧରି ଡେପୁଟେସନରେ ଆସି କାମ କରୁଛନ୍ତି। ଏଭଳି ଅନେକ କର୍ମଚାରୀ ରହିଛନ୍ତି ଯେଉଁମାନେ 12 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ଏ ଜାଗାରେ ନିଜର ସିଟ୍କୁ ମଜବୁତ କରି ରଖିଛନ୍ତି। ତେବେ କ'ଣ ପାଇଁ ସେମାନେ ଏ ଜାଗାରେ ରହି ଡେପୁଟେସନର କାର୍ଯ୍ୟ ତୁଲାଉଛନ୍ତି, ନା ସେମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୁର୍ନୀତିରେ ସମ୍ପୃକ୍ତି ରହିଛି, ସେ ବିଷୟରେ ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।